ପ୍ରଣାମ ଓଡ଼ିଶା ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ସ୍ନେହ ଆଶୀର୍ବାଦର ବିଶ୍ୱନାଥ ଦାସ। ଆଜି ମୁଁ ଆପଣଙ୍କୁ ଏକ ସମ୍ପୂର୍ଣ୍ଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅପଲୋଡ଼ଟି କରୁଛି ଏବଂ ଆପଣ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ତା ତଳେ ଥିବା ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। SMS, email ଏବଂ ଫୋନ୍ ନମ୍ବର ଜରିଆରେ ଆପଣ କଲ୍ କରିପାରିବେ ଏବଂ କଲ୍ କରନ୍ତୁ ଏବଂ ଆପଣଙ୍କର ମତାମତ ଅନୁସାରେ ତ ମୁଁ ଅପଲୋଡ଼ କରିଚାଲିଛି। ମୋର ଗୋଟିଏ ହେଲେ ମତ ମାନେ ମତ ନାହିଁ, ଆପଣଙ୍କ ମତ ଅନୁସାରେ ମୁଁ ଅପଲୋଡ଼ କରୁଛି। ଆପଣଙ୍କ ମତ ଦେଲେ ଏବଂ ଅଧିକରୁ ଅଧିକ ଆପଣଙ୍କର ମୋ ପ୍ରତି ଭଲ ପାଇବା ଅଛି ଏବଂ ଆପଣଙ୍କ ମତ ଅନୁସାରେ ମୁଁ ଅପଲୋଡ଼ କରିବି। ଆଜିର ଅପଲୋଡ଼ଟି ହେଉଛି ଲକ୍ଷ୍ୟ କ'ଣ, ଆମର ଲକ୍ଷ୍ୟ କ'ଣ? ହେ ଈଶ୍ୱର, ତୁମେ ଆମର କୋଟି କୋଟି ବର୍ଷର ତପସ୍ୟା ଅନୁସାରେ ଆମକୁ ଶରୀର ପ୍ରଦାନ କରିଛ। ଏ ଶରୀର କେବଳ ଆପଣଙ୍କର କାର୍ଯ୍ୟରେ ଲାଗୁ, ଏହା ଆମର ବାସ୍ତବିକ ଉଦ୍ଦେଶ୍ୟ ହେବା ଆବଶ୍ୟକ। ପ୍ରଥମ କନ୍ୟା କଥା ହେଲା ଯେ ଆମକୁ ଆମ ତପସ୍ୟା ଅନୁସାରେ ଏ ସୃଷ୍ଟିକୁ ଆମକୁ ଶରୀର ଦେଇ ପଠାଉଛନ୍ତି। ସେହି ଶୂନ୍ୟ ପରମ ବ୍ରହ୍ମ ପରମାତ୍ମାଙ୍କର ଦର୍ଶନ, ମନନ ଓ ଉପରେ କି ଜପରେ କି କରିବା ଅପରିହାର୍ଯ୍ୟ କାର୍ଯ୍ୟ ଅଟେ। କିନ୍ତୁ ଆମେ ଯେତେବେଳେ ଗଠନ ପ୍ରକ୍ରିୟାରେ ଥିଲେ, ଆମକୁ ଏ ସୃଷ୍ଟିର ଭଲମନ୍ଦ ପଦାର୍ଥକୁ ଦର୍ଶନ କରିବା ପାଇଁ ଚକ୍ଷୁ ପ୍ରଦାନ କରିଛନ୍ତି, ଶୁଣିବା ପାଇଁ କର୍ଣ୍ଣ, ଚାଲିବା ପାଇଁ ଗୋଡ଼ ଓ ପାଦ, ଧରିବା, ଖାଇବା ବା କୌଣସି କାର୍ଯ୍ୟ ପାଇଁ ହାତର ଆବଶ୍ୟକତା ପାଇଁ ଆମକୁ ହାତ ଦେଇଛନ୍ତି। ଆମେ ବା ଶରୀର ବଞ୍ଚିବା ପାଇଁ ପ୍ରାଣ ଓ ବଞ୍ଚାଇବା ପାଇଁ ବାୟୁ ଦେଉଛନ୍ତି। ଏ ଶରୀରଟି ସ୍ୱୟଂ ଚାଳିତ କ୍ରିୟାଶୀଳ ଅଟେ। ଏ ଶରୀର ଭିତରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ତାହାକୁ କ୍ରିୟାଶୀଳ କରିବା ପାଇଁ ଆମର ଜ୍ଞାନ ବୁଦ୍ଧି ମଧ୍ୟ ଦିଆଯାଇଛି। ଏସବୁ ପରେ ବି ସେଇ ପରମାତ୍ମାଙ୍କୁ କେବଳ ଦର୍ଶନ ପାଇଁ ହିଁ ଏ ଶରୀରର ଗଠନ ବ୍ୟବସ୍ଥା ହୋଇଛି। ଆମେ ଯେତେବେଳେ ଶୂନ୍ୟରେ ଥିଲେ, ବ୍ୟାକୁଳ ହୋଇ କହୁଥିଲେ, ହେ ଈଶ୍ୱର, ମୋତେ ଆପଣ ଦର୍ଶନ ଦିଅନ୍ତୁ। ତେଣୁ ଦର୍ଶନ ବ୍ୟବସ୍ଥା କେବଳ ଶରୀରରେ ହୋଇଥାଏ, ସେଥିପାଇଁ ଶରୀର ଦେଲେ। କିନ୍ତୁ ଏବେ ଆମେ ଭୁଲି ଯାଉଛେ ନିଜର ମନ ଇନ୍ଦ୍ରିୟକୁ ଓ ଆୟତ୍ତ କରିପାରୁନାହାନ୍ତି ଆମର ମନକୁ। ଏହାର କାରଣ ଆମେ ଜ୍ଞାନ ଓ ବୁଦ୍ଧିର ସାହାଯ୍ୟ ନେଇନାହାନ୍ତି। ହେ ଈଶ୍ୱର, ଆମ ସମସ୍ତଙ୍କୁ ଜ୍ଞାନ ଓ ବୁଦ୍ଧି ଦିଅନ୍ତୁ, ଆପଣ ଆମର ଲକ୍ଷ୍ୟସ୍ଥଳକୁ ନେଇ ପହଞ୍ଚେଇ ଦିଅନ୍ତୁ, ଆମେ ଆମର ଲକ୍ଷ୍ୟ ପୂରଣ ହୋଇଯିବ। ଆପଣ ଏଥିରୁ କ'ଣ ବୁଝୁଛନ୍ତି ଏବଂ ଆପଣଙ୍କ ମତ କ'ଣ ଦେଉଛନ୍ତି ଦିଅନ୍ତୁ। ମୁଁ ଆପଣଙ୍କ ମତ ଅନୁସାରେ ଅପଲୋଡ଼ କରିବି। ରହିଲି, ନମସ୍କାର।